ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଯାଉଛୁ ପୁରୀ ବାଇକ୍ରେ।
ଚାବି ଦେ ରେ, ଚାବି ଦେ।
ଆଉ ଦେଖିପାରୁଥିବେ ଭାଇ, ପପୁ ଭାଇ, ପପୁ ଆସିଛି।
ଏଟା ଚାବି ଦେ।
ପପୁ, ଆଜି ଆମେ ପୁରୀ ଯାଉଛୁ ବାଇକ୍ରେ। ଆଉ ସଣ୍ଡପୁର ଏଠି ଜଳଖିଆ କରିବା, ଗାଡ଼ି ଏଠି ପାର୍କିଂ ଏଠି।
ଆଉ ଯାଉଛି ଯେ, ଚାବି ଦେ। ନିରାକାର ଏ ରାମେଶ୍ୱର।
ଏଟାକୁ ନିରାକାର ପୁରୀ, ଏ ରାମେଶ୍ୱର, ହଁ ରାମେଶ୍ୱର ଆମେ ଆସିଛୁ। ଚାଲନ୍ତୁ ଜଳଖିଆ ଫଳଖିଆ କରିବା। ଆଉ କରୁଥିଲୁ ଜଳଖିଆ ଇଏ କଲୁ, ଜଳଖିଆ ଖାଇକି ତାପରେ ଯିବା। ଆଉ ଆମ ଝିଅ ବି ଆସିଛି, ଝିଅ ଜଳଖିଆ ସିଏ ଭଲ ଲାଗୁଛି, ଖାଇଲ? ଖାଇନ ନା? ଝିଅ ଆମର ସବୁ ଜଳଖିଆ ମାନେ ସବୁ କରିବେ, ତାପରେ ଖାଇଲା ପରେ ଆମେ ଯିବା। ଆଉ ଚାଲନ୍ତୁ, ଆମେ ରହୁଛୁ, ଖାଇବା। ତାପରେ ପପୁ ଭାଇ ସେ ଦୁଇ ଜଣ ଯାକ ତ ଆଣିନାହାନ୍ତି, ଆଣିଲେଣି ଏଠି। ଆମେ ରହୁଛୁ, ଖାଇସାରିଲା ପରେ ଆଉ ଗୋଟେ ଭିଡ଼ିଓ। ଆଉ ଘଣ୍ଟାଟା ଲାଗିବ। ରାମେଶ୍ୱର ପାର ହେଇକି ଆଉ ଘଣ୍ଟାଟେ ଲାଗିବ। ଏଇ ପୁରୀଟା ଦେଖନ୍ତୁ, ଆମେ ଅଛୁ ଏଠି ଦେଖିପାରୁଥିବେ, ଜାଗା ସୁନ୍ଦର ସୁନ୍ଦର ଲାଗିବ ଏଠି। ଯାଉଛୁ, ଗାଡ଼ିରେ ଯାଉଛୁ ନା, ସେଥିପାଇଁ ଆମକୁ ଟିକେ ଖଡ଼ଖଡ଼ିଆ ଟିକେ ଶୁଭୁଛି। ଯାଉଛୁ। ଆମେ ଜାଣିନୁ, କିନ୍ତୁ ଆମେ ଆସିଗଲୁଣି, ଆଉ 30 କିଲୋମିଟର ହବ। ଆମେ ଗୋଟେ ମାର୍କେଟ ଉପରେ ଯାଉଛୁ। ଏବେ ବର୍ଷା ହେଲା, ଆମେ ଏଠି ସମସ୍ତେ ରହିଲୁ। ଆଉ ଓଦା ହେଇନୁ, ବର୍ଷା ଦେଖୁଛୁ ହେଉଛି। ଗାଡ଼ି ସେଇ ରୋଡ଼ ସାଇଡ଼୍ ଅଛି।
ମାଛ ବଜାର।
ହଁ, କ'ଣ ହେଇଛି?
କଣ ଖାଇସାରା ମାଛ ମାର୍କେଟଟା ପରା।
ହୁଁ, ସବୁ ସମସ୍ତେ ଠିଆ ହେଇଛୁ ଏଠି, ଆଉ ଟିକେ ସମୟ ଠିଆ ହବା, ତାପରେ ଯିବା। 20 କିଲୋମିଟର ଆହୁରି ତ ଦରଜ ହେଇଗଲାଣି ମୋର। ଏଇ ଝିଅମାନେ ବସିଛନ୍ତି, ଦେଖିପାରୁଥିବେ, ଇଏ ବସି ଭଲ ଲାଗୁଛି ନା? ହଁ, ଆସିଲେ ମାମା, ବାବା, ବଡ଼ ଦିଦି, ଆମର ପପୁ ହେଲେ କେପି ଡ୍ରାଇଭର ଗାଡ଼ି। ମାର୍କେଟ। ଆଉ ଅଧଘଣ୍ଟା, ଆଉ 5 କିଲୋମିଟର। ଯିବା ସମୁଦ୍ର କୂଳକୁ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଯାଉଛୁ ବହୁତ ଟିକେ ଆମର ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର, ବଢ଼ିଆ ସବୁ। ଆମେ ଏବେ ଆସିଗଲୁ ମା ବାଟ ମଙ୍ଗଳା, ଚାଲନ୍ତୁ ଟିକେ ଦର୍ଶନ କରିବା। ଆମେ ଏବେ ନରେନ୍ଦ୍ର ପୋଖରୀ ଆମେ ଆସିଗଲୁ ଭାଇମାନେ, ଜୟ ଜଗନ୍ନାଥ। ଏଇ ରୋଡ଼କୁ ଆସିଗଲୁ, ଆଉ ଅଳ୍ପ ସମୁଦ୍ର ଯିବା ପରା, ସମୁଦ୍ର ସେପଟ ଲାଇନ୍ ଯିବା।
ଗାଡ଼ି ପାର୍କିଂ କଲୁ ଭାଇମାନେ।
ଏ ଗାଡ଼ିଟା ଟିକେ ଚେକି ଭିଡ଼ି ଗୋଟେ।
ବାବୁ ହଁ, ଗାଡ଼ି ମଣିମଠ ଦେଖିପାରୁଥିବେ, ଆମେ ଏଇ ମଠ ରହୁଥିଲୁ। ଦେଖ, ଆମର କେମିତି ସିଷ୍ଟମରେ ପଇଲା ଏବେ ଚାବି। ଚାଲନ୍ତୁ, ଗାଡ଼ି ସମସ୍ତେ ଆସିଗଲେ। ଏବେ ଚାଲ ଯିବା ଆମେ ଏଥର ଚାଲିକି। ଏଠୁ 2 କିଲୋମିଟର ହବ, 2 କିଲୋ 2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଚାଲ, ଏଥର ଆମେ ପାଖକୁ ଆସିଗଲୁ, ଆଉ ଅଳ୍ପ ବାଟ। ଠାକୁରଙ୍କର ମନ୍ଦିର ଦେଖିପାରୁଥିବେ। ପପୁଆ ଘରେ ଘରେ ଯାଉଛି, ଆମର ଭାଇ ଏଠି ଯାଉଛନ୍ତି ସାଥୀକି ସବୁ ଆସୁ। ଗାଡ଼ି ପାର୍କିଂ କଲୁ, ମନ୍ଦିର ପାଖରେ ଆସିଲୁଣି, ଦର୍ଶନ କରିକି ସମୁଦ୍ର ପାଖରେ ବୁଡ଼ ପକେଇକି ଆସିବା, ପୁଣି ଦର୍ଶନ କରିବା। ଆଉ ପାଣି ସ୍ପ୍ରେ। ଆମେ ଏବେ ଆସିଗଲୁ। ପପୁ ଟିକେ ଇଆଡ଼େ ହନେଇ ଦିଅ ରେ। ହଁ, ପପୁ ବି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଜଗନ୍ନାଥ।
ରେ।
ପ୍ରସନ୍ନ ସମୁଦ୍ର କୂଳ ଦର୍ଶନ କରିବା, ଦର୍ଶନ ଠାକୁରଙ୍କୁ ଇଏ କରିବା। ଜୀବନ ଜାଗା ଦେଖିଦେବ ୟୁଟ୍ୟୁବ ଚ୍ୟାନେଲରେ। ଆମର ପପୁ ଭାଇ ଏମାନେ ସବୁ ଚାଲୁଛନ୍ତି। ଆଉ ଚାଲ ସମୁଦ୍ର କୂଳ, ସମୁଦ୍ର କୂଳ। ଆମେ ଏବେ ସମୁଦ୍ର କୂଳକୁ ଆସିଗଲୁ। ଏମାନେ ସମସ୍ତେ ବି ଆସିଗଲେ। ଚାଲ ଝିଅ, ହାତ ଛାଡ଼ନି, ସାଥିରେ ଚାଲ।
ମୋର ପଟିଆରେ।
ତ ଆମେ ସମୁଦ୍ର କୂଳ ଲୋକ ପାଣି ଓଦା ହେଇ ଲୋକ, ବହୁତ ଲୋକ ସମୁଦ୍ରରେ ଗହଳି।
ଏଇ ମୋ ବ୍ୟାଗ କାହିଁ? ବ୍ୟାଗ ଦେଲେ ମୁଁ ଟିକେ ଗାଧେଇକି ଆସେ।
ଗୋଟେ ଖାଇବା, ଝାଲ ଗୋଟେ ଗୋଟେ ଖାଇବା, ତାପରେ ସମୁଦ୍ର କୂଳରେ ଗାଧେଇବା। ଆଉ
ଏ ପନ୍ନା, ପନ୍ନା, ଆବେ ପ୍ୟାଣ୍ଟ କିଣିକି ଆସିଆ ପନ୍ନା।
ହେଇଗଲା। ଆମର ଓଟରେ ମାନେ ବସିଲେ, ତାପରେ ବୁଲି ଟିକେ ଆସିଲେ। ଆଉ ଭୟ ଲାଗୁଛି, ଭୟ ଲାଗୁଛି।
ହଁ, ହେଇଗଲା ହେଇଗଲା।
ତଳ କିଛି ଦେଖିପାରୁନି।
ବାବୁ, ଗାଧେଇକି କେମିତି କ'ଣ ଲାଗିଲା? ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା। ମୁଁ ଟିକେ ପାଣି ପିଇଦେଲି 2-3 ଥର ତ, ସେଥିପାଇଁ ପଳେଇ ଆସିଲି ଜଲ୍ଦି, ନାଇଁ ତ ଆଉ କିଛି ଟାଇମ୍ ନେଇଥାନ୍ତି।
ହଁ ହଁ, ଆମର ସବୁ ଗାଧୁଆ ପାଧୁଆ ସରିଲା, ଡ୍ରେସ୍ ଚେଞ୍ଜ କରିଦେଲେ ସବୁ।
ତ ସମସ୍ତଙ୍କୁ ଲୁଣିଆ ଲାଗୁଛି ପାଣିଟା, ମୋତେ କିନ୍ତୁ ମିଠା ଲାଗିଲା।
ଚାଲ। ଆଚ୍ଛା, ଚାଲନ୍ତୁ। ଆଉ କାହିଁକିନା ତମେ କ'ଣ କହିବ, କେମିତି କ'ଣ ଲାଗିଲା ଗାଧେଇକି?
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା?
ଆଉ ଟିକେ ଭିତରକୁ ପଳେଇଥାନ୍ତେ ଆଉ ସ୍ୱର୍ଗଦ୍ୱାର ପାଖରେ ଆଉ।
ଆଉ ଆମେ ଗାଧେଇ ଏବେ ସମୁଦ୍ର ଗାଧେଇଲେ, ବୁଡ଼ ପକେଇଲେ, ଏବେ ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ। ଆଉ ଏଇ
ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଆସନ୍ତାକାଲି ରଥ ତଳେ ରହି ମହାପ୍ରଭୁଙ୍କର ଏହି ରାଜରାଜେଶ୍ୱର ବେଶ ବା ସୁନା ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आज पवित्र दक्षिणायन संक्रांति। गई काल भगवान जी की बाहुड़ा यात्रा या वापिस यात्रा अनुष्ठित हुआ था।
ଆଉ କଣ
कार्तिक पूर्णिमा अवसରରେ ଚଳିତ ବର୍ଷର ପ୍ରଥମ ପତ୍ରିକା ଶ୍ରୀମନ୍ଦିର ପତ୍ରିକା ରଥଯାତ୍ରା ବିଶେଷ ଅଟେ। ରଥଯାତ୍ରା ଅବସରରେ।
ଆମର ଆଜି ଜଗନ୍ନାଥଙ୍କୁ ଦେଖା ସରିଲା, ଆମେ ଏବେ ଯାଉଛୁ। ଆପଣମାନଙ୍କୁ ନାଇଁ ରେ ରଖନା ଫୁଲ।
ତ କଣ
ହଁ, ଆମେ ଏବେ ଯାଉଛୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଇଏ ହେଲା ଅଠର ନଳା, ଦେଖିପାରୁଥିବେ ଅଠର ନଳା, ଅଠର ନଳା। ଆଉ ଆପଣ ଭଲ ପାର୍କ ଗୋଟେ କରିଛନ୍ତି। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆମେ ଆଜି ଆସିଲୁ ଖାଇବା, ପୁରା ଭେଜ୍। ଆଉ ସକାଳୁ ଆଜି କିଛି ଖାଇନି, ଦେଖିପାରୁଥିବେ ଆମ ମୁହଁ ସବୁ ହଁ ଶୁଖା ହେଇଗଲାଣି।
ସକାଳୁ କିଛି ଖିଆ ହେଇନି, ଭୋକ ଲାଗିଲାଣି। ଆଗେ ଚାଉଳଟା ଟିକେ ପଡୁ, ତାପରେ
ତାପରେ ଖାଇବା। ଖାଇନି ତ, ଖାଇବା ଷ୍ଟାର୍ଟ କରିବା। ମାନେ ପଛପଟେ ସବୁ ବସିଛନ୍ତି। ପ୍ରସନ୍ନ ତ କିଛି ଖାଇନାହାନ୍ତି,
ଅନ୍ଧାର ଅନ୍ଧାର ଚାରିଆଡ଼େ ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲାଣି, କିଛି ନ ଖାଇବାରୁ ପୁରା ଶୁଙ୍ଖା ହେଇଗଲାଣି। କହିଲେ ମୋ ଗୋଡ଼ ହାତ ଚଳୁନି।
କୋଉଠି
ଆମର ରାଇସ୍ଟା ଆସିଗଲା।
ମୋତେ ତଳେ ହେଲେ ଦେଇଦିଅନ୍ତା ଖାଇବାକୁ, ବସିକି ଖାଇବାକୁ ଖୁସିରେ ଖାଆନ୍ତି।
ଖାଇବା ତାର ସବୁ ଆସିବ, ମିଲ୍ସ ଫିଲ୍ସ ଆସିବ। ଆଉ ଆମର ରାଇସ୍ କି ଇଏ ଡାଲମା ଗୋଟେ, ବାଡ଼ିଆ ଡାଲମା ଗୋଟେ ପଡ଼ିଛି। ବାବୁ, କ'ଣ ଲାଗୁଛି?
ଆଉ କଣ ଅଛି କି?
ଆଁ
ଶୁଖାଗଲା।
ଆମର ଏବେ ପନିର, ଇଏ ଗୋଟେ କୋବି କଷା, ଡାଲମା, ଏସବୁ ଆମର ଖିଆ ପିଆ ଚାଲିଛି। ଆଉ କେତେ ଟଙ୍କା କ'ଣ ଆମେ ଜାଣିନୁ, ଖାଇଲା ବେଳକୁ ଭଲ ଲାଗିବ। ଆଉ ମୁଁ ରହୁଛି।